ଦିନ କେହି ବି ବେଲବୁଡ଼ା ତ ଭୁଲ ସେ ବି ସପିଂ କରି ନି ଆଇବ। କଫି ଟିକେ ଟିକେ ପିଇ ପକଉଛୁ। କଫି ଇଟା ଆନି ଦେଇଛନ୍ ବେଲେ ସେ ମେହେନ୍ଦି ମାଖି ମାଖି କଫି ପିଉଛେ ଏନେ। ଆଉ ମୋର୍ ମା ସଣ୍ଡେ ଅଛେ ଯେ ବୁଆନି କହ କେତେ ଭିଡ଼ ଅଛନ୍ ଯେ ପୁରା। Good morning, welcome back to my channel. ତ ଉଠି ଉଠା ସାରିଲିନ ବି 8 ବଜୁ, ନାସ୍ତା ବି କରି ସାରିଲିନ। ମୋର୍ ଡେଲି ନାସ୍ତା ଆମର ଇଟଲି। ଇଟଲି ଖାଇ ଖୁଆ କରି ମୁଇଁ ଟିକେ ଗରମ ଲାଗୁଥିଲା ବହୁତ, ବାଲକେ ମୋର୍ ଖୋପା କରିଦେଇଛେ, ମାନେ ଥଣ୍ଡା ଟିକେ 2 ଦିନ ପାଇଁ ଟିକେ ଟିକେ ଲାଗଲା, ହାଲକା ହାଲକା ଥଣ୍ଡା ଲାଗୁଥିଲା, ଏତ୍କି ବି ଲାଗୁଥେ। ଆଉ ଏଖେନ୍ ମାନେ ଆଜକା ଏତେ ଗରମ ଲାଗୁଛେ ପୁରା, ମାନେ ଝାଲ ବାହାରି ଯାଉଛେ ପୁରା, ନିକଲି ଯାଉଛେ ପୁରା, ଏତେ ଗରମ ଯେ ମୁଇଁ ପୁରା ଖୋପା କରି ପକାଲି ପରେ। ଆଉ ଏଖେନକା ବହି ଖାତା ଟିକେ ବାହାର କରିଛେ, ଯାଉଛେ ପଢ଼ବି କହିକରି। ଗୋଟେ ଏକ୍ଜାମଟେ ଆସୁଛେ ମୋର୍ କିଛି ଦିନରେ, ତ ହେଥିଲାଗି ପଢ଼ବି ବୋଲି ବାହାର କରିଛେ। ଲେକିନ୍ ମୁଇଁ ପଢ଼ବି ଅଧା ଘଣ୍ଟା ଆଉ ମୋବାଇଲ୍ ଦେଖିବି 4 ଘଣ୍ଟା। ମୋର୍ କାମ ଏଇଟା। ସବୁଦିନ ବାହାର କରସି ଖାତା ବହି ଆଉ ପଢ଼ସି ଅଧା ଘଣ୍ଟା ଆଉ ମୋବାଇଲ୍ ଦେଖ୍ସି 4 ଘଣ୍ଟା। ଆଉ ଦେଖି ସାରିବି ଭାବିକି ଯେ ଓ ମତେ ତ ପଢ଼ବାର୍ ଥିଲା, ଆଜକା ପଢ଼ବି, କାଲି ପଢ଼ବି, ହଁ ଆଜକା ସିଓର ପଢ଼ବି, ଏନ୍ତା କହି କହି ଦିନ ପଲେଇ କରି ଆଉ ଆଦେ କିଛି ଦିନ ମାତ୍ର ରହିଲା, ମାସ ପଲେଇଗଲା, ନି ପଢ଼ି ପାରିଲି। ଆଉ ଏଖେନ୍ ମାତ୍ର 2 ଦିନ କି 4 ଦିନ ଅଛେ, କାଣା ଉଖଡ଼ି ପକାବି 2-4 ଦିନ ଭିତରେ କେ ଜାନିଛେ। ଦେଖୁ, ଫିର୍ ବି ଗିଭ୍ ଅପ୍ ନି କରୁ, କୋସିସ୍ କରୁ। ମାକେ ନାସ୍ତା ଦେଇ ଦେଇଛେ ଆଉ ଔଷଧ ଦେଇଛେ, ଇଟିଲି ନାସ୍ତା କରୁଛେ ଏଖେନ୍, ତାପରେ ଖାଉଛେ ଗାଧି ଗୁଧା କରି। କା ଆମର୍ ଇନୁ ଗାଁ ପାଖେ କା ନଦୀ ଅଛେ ଯେନ୍, ହେନେ କା ଏଇଟା ମାଛ୍ ମାରିଥିଲେ ବୋଲେ ଅନା ହେଇଛେ। ଆଜିକା ମାଛ ତୁନ ହେବା, ମାଛ ତୁନ। ଛୁଟକୁ ମାଛ ଭଲ୍ ଲାଗ୍ସି, ଏଡ଼କି ଚିଆଁଟେ ମାଛ। ମତେ ବଡ଼୍ ମାଛ ହେତ୍କି ଭଲ୍ ନି ଲାଗେ। ଇତାନୁ ଆହୁରି ଟିଉଁ ଟିଉଁଟା ଆଏସି ଯେନ୍, ହେଟା ପତର୍ ପୁଡ଼ା କରବ ବୋଲେ ବଢ଼ିଆ ଲାଗ୍ସି। ଆଉ ଏଇଟା ସୋଜ୍ ଭାଜଲେ ଭଲ୍ ଲାଗ୍ସି, ତୁନ୍ ବି ରାନ୍ଧଲେ ଭଲ୍ ଲାଗ୍ସି। କେନ୍ଟା କରବା ଯେ ମୋର୍ ମା ଦେଖୁଁ। ଜୋର୍ ଖରା ଦଉଛେ, ଏନ୍ତା ଲାଗୁଛେ ପୁରା ଜୁଏଥି ଜଲି ଗଲା ଲେଖେ ଲାଗୁଛେ ପୁରା। ଗରମଟା ପୁରା ଏତେ ଜାଦା ଲାଗୁଛେ ଯେ ବୁଆ। ଦି ବେଗ୍ ଅର୍ଡ଼ର କରିଦେଇଥିଲା ବେଲେ ଆସିଯାଇଛେ ଏଇଟା କାଲିକା। ଏଇଟା ମୋର୍ ଦିଦି ଯାର୍ ବିହା ଅଛେ ସେ ନେଇକରି ଯିବା, ତ ଏଇଟା ତାର୍ ଲାଗି ମୋର୍ ବଡ଼୍ ଦିଦି ଅର୍ଡ଼ର କରିଦେଇଛେ ବେଗ୍, ଟ୍ରଲି ବେଗ୍। ତିନିଟା ଅଛେ ଏଇଟା, ବଡ଼ଟା ଗୁଟେ ସବୁନୁ ଅଛେ, ତାପରେ ଫେର୍ ଏଥିରେ ଆଉ ଗୁଟେ ଅଛେ, ଫେର୍ ଆଉ ଗୁଟେ ଅଛେ, ତିନିଟା ଅଛେ ଟୋଟାଲ୍। କାଣା କର୍ମା ଯେ କେଜାନେ କହୁଥିଲି, ମୋର୍ ମା ବନାବା କହୁଥିଲି। ତ ମାଛ୍କେ ଫିଲହାଲ୍ ଏଖେନ୍ ମୁଇଁ ଭାଜୁଛେଁ। ମୋର୍ ମା ମସଲା ମସଲି ସବୁ ଦେଇଦେଇଥିଲା, ପାନି ସୁନା ଦେଲି ମୁଇଁ, ଆଉ ଏଖେନ୍ ମାଛ୍କେ ଭାଜୁଛେଁ। ଭାଜି ସାରିକରି ଅଲଗେଇ ଦେଲିନ ଏଇଟା ମାଛ୍ ଦେଇଛେ ମାଛ୍ଟା। ତ ଆଜିକା ବନୁଛେ ମାଛ ଭଜା, ଯେନ୍ ମାଛ ଅନା ହେଇଥିଲା ତାର୍ ବନୁଛେ ମାଛ ଭଜା ଆଜିକା। ଏତେ ଏତେ ଅଛେ, ଆଉ ଦୁଇ ତିନି ଥର ଲାଗିଯିବା ଏଇଟାକେ ଭାଜବାର୍ ଲାଗି। ଟେଷ୍ଟି ଟେଷ୍ଟି ମାଛ। କାହାକେ କାହାକେ ଭଲ୍ ଲାଗ୍ସି ଏଡ଼କି ଏତେ ସାଇଜ୍ର ମାଛ୍? ବାପାକେ ମାଛ୍ ଝୋଲ୍ ଖାଇବାର୍ ଥିଲା ବେଲେ ଏଇଟା ମୋର୍ ମା ମାଛ୍ ଝୋଲ୍ ଟିକେ ଏଇଟା ବନେଇ ଦେଇଛେ ବାପା ଲାଗି। ଆଉ ଆମେ ମାନେ ବି କିଏ କିଏ ଖାଇବୁ ବୋଲେ ଟିକେ ଟିକେ ଖାଇଦେମୁ। ଆଉ ତ ବନିକିରି ରେଡ଼ି ହେଇଗଲା ସବୁ, ମାଛ୍ର ଝୋଲ୍ ବି ରେଡ଼ି ହେଇଗଲା, ଇଦି ମାଛ୍ ଭଜା ବି ରେଡ଼ି ହେଇଗଲା ନା ଆମର୍। ଖାଲି ଗାଧି ବୁଡ଼ି କରି ଖାଇବାର୍ ବାକି ରହିଲା। ମୁଇଁ ହେଇଗଲି ନା ରେଡ଼ି, ଆଉ ଏଇଟା ଆମେ ସପିଂ କରବାର୍ ଲାଗି ଯାଉଛୁଁ। ତ କାଣା କାଣା ସପିଂ କର୍ମୁ, କାଣା କାଣା ନି ଯେ ସେଟା ଭିଡ଼ିଓକେ କଣ୍ଟିନ୍ୟୁ ଦେଖ ବୋଇଲେ ଜାନିପାରବ। ମୋର୍ ମା ଆଉ ମୋର୍ ଦିଦି ବାହାରୁଛନ୍, ବାହାରି ସାରିଲେ ତାପରେ ଆମେ ସମସ୍ତେ ଟେମ୍ପୁରେ ଯିମୁ ସପିଂ କରି। ତମେ ବି ଆମର୍ ସାଙ୍ଗେ ସପିଂ କରି ପକ, ଟିକେ ଟିକେ ଦେଖି ପକ। ଆଉ କାଣା କାଣା କେନ୍ତା କେନ୍ତା ଭଲ୍ ଲାଗୁଛେ ଯେ କମେଣ୍ଟରେ ସଜେଷ୍ଟ କରବ କି ହେଟା ଭଲ୍ ଥିଲା କି କାଣା ଭଲ୍ ଥିଲା, ଏଇଟା ସେଟା କହିକିରି ଜରୁର କହେବ। ଓକେ। ଜୁଏଲର୍ସକେ ଯାଇଥିଲୁ, ସେନୁ ରୂପା ସାମାନ କିଛି କିଛି ଘିନି ସାରିଥିଲୁ। ଏଖେନ୍ ଫର୍ଣ୍ଣିଚର ଦୁକାନକେ ଟିକେ ଆସିଛୁ, ଫର୍ଣ୍ଣିଚର ସାମାନ କାଣା କାଣା ଘିନବାର ଅଛେ ତ ହେଥିର୍ ଲାଗି। ଆଉ ଦିଦି ଆଗଦେ ଚାଲତେଲ୍ ଚାଲତେଲ୍ ଯାଉଛନ୍। ସେ ହେ ଭିତରେ ଅଛି କି କାଣା ଗୋ? ଯାଉଁ ଦେଖମା କାଣା କାଣା ସାମାନ ଅଛେ। ତ ସୁନା ଦୁକାନ ମାନକେ ଭିଡ଼ିଓ ଟିକେ ବନାବାର୍ ଲାଗି ଭଲ୍ ନି ଲାଗେ, ତ ହେଥିଲାଗି ମାନେ ବନେଇନି। ଦେଖମା ଫର୍ଣ୍ଣିଚର ଦୁକାନରେ କେନ୍ତା କେନ୍ତା କାଣା କାଣା ସାମାନ ମାନେ ଅଛେ ଯେ, ଆଉ କେନ୍ କେନ୍ତା ଭଲ୍ ଲାଗୁଛେ କି କେନ୍ତା ଲାଗୁଛେ ଦେଖମା। ଗଲୁନ ଏଇଟା, ଆଉ ଏଇଟା ସିଢ଼ି ଚଢ଼ିକିରି ଯାଉଛୁ ଉପରକେ, ଦେଖମା ସେନୁ କାଣା କାଣା ସାମାନ ମାନେ ଅଛେ ସବୁ ଯେ। ତ କେଡ଼େ ସୁନ୍ଦର ସୁନ୍ଦର ଲାଗୁଛେ ସବୁ। ଏଇଟା ପୂଜା ସେଟ୍ ମାନେ ଅଛେ, ତାପରେ ଏଇଟା ଡ୍ରେସିଂ ଟେବଲ୍ ମାନେ ଅଛେ, ସୋଫା ସେଟ୍ ମାନେ ଅଛେ। କାଁଟା ଏଇଟା ପୂଜାର, ପୂଜା ବାଲା ସବୁ। ପାରୁଥିବ କେତେ ସୁନ୍ଦର ସୁନ୍ଦର ସାମାନ ଅଛି ଏଇଟା।
ସୋଫା ସେଟ୍ ବାଲା ବେଡ୍ ଆର୍ ବି ସୋଫା ମାନେ ଅଛେ, କପବୋର୍ଡ ଗୁରା ଅଛେ। ବେଡ୍।
50% ହାଇଡ୍ରୋଲିକ୍ ଅଛି, 50%
ସେଟ୍ ବାଲା ଦେଖ, ଏଟା ଟେବଲ୍ ବି ଅଛି, side table, cupboard, dressing table। ତାପରେ ବେଡ୍ରେ ବି ଦେଖ, ସେମ୍ ସେମ୍ ଡିଜାଇନ୍ ଅଛି। ବଢ଼ିଆ ଲାଗୁଛି ଏଇଟା ସବୁ, ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ ଅଛି ସବୁ।
ଡ୍ରେସିଂ ଟେବୁଲ ତ ବହୁତ ସାରା ଅଛି ତଲେ।
ଏଖେନ୍ ପଲେଇ ଆସିଛୁ ରିଲାଏନ୍ସ ନିକେ। ସେ ମୋର୍ ବହେନ୍ ତା ଲାଗି କାନଟା ଘିନବାର୍ ଅଛେ ତ ତାପନେ ଯେନୁ କାମ କରସି ସେନ୍କେ ଏଇଟା ପଲେଇ ଆସିଛୁ। ରିଲାଏନ୍ସ ଜୁଏଲ୍ସକେ ବାଛିଛେ ତ ଇୟରିଙ୍ଗସ୍ ଗୋଟେ, ତ ଏଟା ଘିନବାର୍ ଅଛେ, ହେଥିଲାଗି ପଲେଇ ଆସିଛୁ। ମେହେନ୍ଦି ମାଖୁଛି। କଫି ଟିକେ ଟିକେ ପିଇବା କହୁଛୁ, କଫିଟା ଆନି ଦେଇଛନ୍ ବେଲେ ସେ ମେହେନ୍ଦି ମାଖି ମାଖି କଫି ପିଉଛେ ଏନେ। ଆଉ ମୋର୍ ମା କିଛି ନି ପିଇବାର୍, ତାମାନେ ଗୁରସ୍ ବାଲା ନି ପିଇବା, ହେଥିଲାଗି। କଫି ଏନ୍ଜୟ କର, କଫି। ଆମେ ବିଶାଲକେ ପଲେଇ ଆଇଛୁ କିଛି କିଛି ସପିଂ କରବାର୍ ଲାଗି। ବିହାଘରର ସପିଂ କରବାର୍ ଅଛେ ତ କାଣା କାଣା ସାମାନ ମାନେ ଦେଖା ଦୁଖି କରଛୁ। ଆଚ୍ଛା, ଯେ ନି କହ, ଗରମରେ ମରିଯିବା ଟାଇପ୍ର। ସଣ୍ଡେ ଅଛେ ଯେ ବୁଆନି କହ, କେତେ ଭିଡ଼ ଅଛନ୍ ଯେ ପୁରା ଯେନ୍ ଆଡ଼େ ଦେଖିଲେ ଲୋକ୍। କାଁ ଟେଡ଼େ ପ୍ରେଷ୍ଟିଜର ନନଷ୍ଟିକ୍ ତାୱା ଏକା ଯେଟା। ଇଣ୍ଡକ୍ସନ୍ ଲାଗି ହେଟା। କାଚ ବାଗିର ଖାପନି। ଅଲ୍ ତକିଆ, ଟ୍ରଲି ବ୍ୟାଗ୍ ଗୁରା ଅଛି ଏନୁ। କେତେ କେତେ ଟଙ୍କା ଯେ କି ଜାନିଛି। କମଲ ମାନେ ଅଛେ ଭଲ୍, ଏଇ ନିଲିଆ କଲର୍, ବାଇଗଣୀ କଲର୍, କାଁ କାଁ କଲର୍ ସବୁ ଅଛେ। ତକିଆ ଗୁଟେ ବାଛ୍ ନମା। ଡବଲ ବାଲା ବି ଥିବା। ଇଟା ଗୁଟେ ଭଲ୍ କଲର୍ ଲାଗୁଛେ। ବିଶାଲକେ ଯାଇଥିଲୁ ଯେ ବିଶାଲରେ ଏତେ ବିଲିଂ କାଉଣ୍ଟର ଏତେ ଭିଡ଼ ଥିଲା ଯେ ପଲେଇ ଆସିଛୁ ଏଖେନ୍ ସ୍ମାର୍ଟ ବଜାରକେ। ଇନେ ଦେଖମୁ, ଯଦି କିଛି କିଛି ଭଲ୍ ଲାଗଲେ ନେମୁ, ନାଇଁ ତ ଡାଇରେକ୍ଟ ଖାନା ପିନା କିଛି ନେଇକରି ୟା ଖାଇକରି ଘରକେ ଫିର୍ ପଲାମୁ। ଆଜ୍ ସଣ୍ଡେ, ପୁରା ଭିଡ଼, ପୁରା ଏତେ ଭିଡ଼ ଯେ ନାଇଁ କହ। ସ୍ମାର୍ଟ ବଜାରରେ ବି ପୁରା ଏତେ ଭିଡ଼ ଥିଲେ ଯେ ଆମେ ସବୁ ମଲ୍ରୁ ପଲେଇ ଆସ୍ଲୁ। ଆଉ ଏଖେନ୍ ଆସି ଯାଇଛୁ ଏଇଟା ସେଣ୍ଟ୍ରାଲ ବଜାର ପାଖକେ ଖାଇବା ଲାଗି ରୋଲ୍ ଆଉ ଚାଉମିନ। ତ ଚାଉମିନ ସରିଯାଇଛେ ବୋଲେ ଏଇଟା ରୋଲ୍ ମଗେଇଛୁ, ରୋଲ୍ ଖାଇମୁ ଏଖେନ୍। ପୁରା ସଣ୍ଡେ ଲାଗି ସବୁନେ ଭିଡ଼ ଯେ ସେ ବିଲିଂ କାଉଣ୍ଟରରେ ଜୁଗି ଜୁଗି ଅଥା ହେଇଯିବ କହିକରି ନେଇ ଘିନଲୁ, ପଲେଇ ଆସ୍ଲୁ। ଦୁଇଟା ଅର୍ଡ଼ର କରିଛୁ, ଚାଉମିନ ସରିଯାଇଛେ ବୋଲେ ରୋଲ୍ କହିଛୁ ଖାଇବାର୍ ଲାଗି। ରୋଲ୍ ଆସିଗଲା, ଏକା ଖାଉଛୁ ଏଇଟା। ପଲେଇ ଆସିଛୁ ଚପଲ ଦୁକାନକେ, ଡେଲି ୟୁଜ୍ ଚପଲ ନେବାର ଅଛି ବୋଲେ ଘରର୍ ଲାଗି ଡେଲି ୟୁଜ୍ ଚପଲ ନେବାର ଅଛି, ବାଥରୁମ୍ ଲାଗି ଆଉ ଏନ୍ତା ଘରେ ଏଇଠି ସେଠି ଚାଲବାର୍ ଲାଗି ସମସ୍ତେ ସେଟା ୟୁଜ୍ କରବୁ ହେଥିଲାଗି ତ। ଆଉ ବହୁତ ଭିଡ଼ ଅଛନ୍ ଭାଇ ସାହାବ, ଏତେ ଭିଡ଼ ଯେ ରାସ୍ତା ପୁରା ଜାମ୍ ହେଇଯାଇଛେ। ସଣ୍ଡେ ଦିନ କେହି ବି ବେଲବୁଡ଼ା ତ ଭୁଲସେ ବି ସପିଂ କରି ନି ଆଇବ। ଫାଇନାଲି ସପିଂ କରିକିରି ପଲେଇ ଆସ୍ଲୁ। ଯେନ୍ ଯେନ୍ ଜିନିଷ୍ ଘିନ୍ମୁ ବୋଲି ଯାଇଥିଲୁ ତ ଦେଖି ପକାଲ ଯେନ୍ ପ୍ରକାର ଭିଡ଼ ଥିଲେ ମଲ୍ ମାନକେ, ତ ହେଥିଲାଗି କିଛି ଘିନିନି। ଯେନ୍ ଯେନ୍ ଘିନିଛୁ, ଯେତ୍କି ଯେତ୍କି ସାମାନ ଘିନବାର୍ କଥା, ଆହୁରି ସେଟା ଘିନବାର୍ ଥିଲା ବହୁତ ସାରା ସାମାନ, ସେଟା ଘିନି ନାଇଁ ପାରଲୁ କିଛି ବି। ଆଉ ଘରକେ ଏଇଟା ପଲେଇ ଆସ୍ଲୁ ନ। ବହୁତ ଟାୟାର୍ଡ ଲାଗୁଛେ, ପୁରା ଚାଲି ଚାଲି ଅଥା ଲାଗି ଯାଉଛେ। ଏଇ ଖିଲ୍ଲା ପିଲାକେ ଦେଖ। ଆସିଗଲା ଆମର, ସରି, କାଣା କି ଡ୍ରେସିଂ ଟେବଲ୍। ପୁରା ଘରର ୟୁଜ୍ କରବାର୍ ଲାଗି। ଇଟା ଯାଇଥିଲୁ ଯେନ୍ ଫର୍ଣ୍ଣିଚର ଦୁକାନ, ଏଟା ଆଣିଛୁ ଆମର୍ ଲାଗି। ଅଛେ ସ୍ପେସ୍, ଆର୍ ଭଲ୍ ସ୍ପେସ୍ ଅଛେ ଘରେ। ଆଉ ତତେ ହେତେ ରେଟ୍ ଥି କେତେ ଦେବା ତତେ? ଗଡରେଜ ଆଣିଛୁ, ଗଡରେଜ, ଗଡରେଜ।
ଲାଇଟ୍ ଦେଇଛେ ଆଉ ହ୍ୟାଙ୍ଗର ବି ଦେଇଥିଲା। ଏଇନା ଚୁଡ଼ି ଚୁଡ଼ା ରଖବ ସବୁ। ଏଇଟା ଘରର ୟୁଜ୍ କରବାର୍ ଲାଗି ଆଣିଛୁ। ଆଉ ମୋର୍ ଦିଦି ଲାଗି ଯେନ୍ଟା ନେବାର୍ ଅଛେ, ସେଟା ପଛେକା ବୁକିଂ କରାହେବା, ନୁହେଁ କରାହୁଏ। ସୁନ୍ଦର ଦିଶୁଛେ କି ନି? ଦିଶୁଛେ।
କେନ୍ ରହବା କି?
ଏଇନା ରଖା ହେବା, ଯେନ୍ ପୁରୁଣା ଗୋଦରେଜ ଅଛେ ଏନୁକା। ସେ ହ୍ୟାଙ୍ଗର ଯେନ୍ ଦେଇଛେ, ଏଇଟା ଏତେଟା ଫ୍ରି ଦେଇଛେ ହ୍ୟାଙ୍ଗର। କୋହିନୂର ହ୍ୟାଙ୍ଗର ଅଛି, ମାନେ ମୋଟା ଅଛି, ଲେଡ ପେଡ଼ୋ ନିନ ଏଟା। 80 ଟଙ୍କିଆ ବିରିୟାନୀ ଆଣିଛେ, କଲେ କଲେ ଲୁକିକିରି ଖାଇଦେମା ଯାଉଁ। ଇଟା ବାବୁ 80 ଟଙ୍କିଆ ବିରିୟାନୀ ଆଣିଛେ, କେନ୍ତା ଦିଶୁଛି ଟିକେ ଦେଖ, ଟିକେ ଖାଇ ଦେଖ ତା। କେନୁ ଆନଲୁ ଭାଇ 80 ଟଙ୍କିଆ ବିରିୟାନୀ?
ବମ୍ବେ।
ଭଲ ଲାଗୁଛି ବୋ। 80। ଭଲ ଲାଗୁଛେ।
ଏଖେନ୍ ନି ଥିବାରେ।
10।
ଆଉ ଟିକେ ବେଶୀ 70 ଟଙ୍କା ନେଇଛେ, ମନେ କମ୍ ଥିଲା।
ହେଥିର୍ ଲାଗି ତୋତେ 70 ଟଙ୍କା ଦେଇଦେଇଛି।
ଆସିବା କଲ୍ କରସି।
ସରି ଯାଉଥିଲା କେଁ? ତ ଡିନର୍ କରିସାରିଲୁନ ଆମେ ସମସ୍ତେ। ଏଖେନ୍ କରି ବଜିଗଲାନ 11:45। ଆମେ ଜୋମାଟୋରୁ ଅର୍ଡ଼ର କରିଥିଲୁ, ଏନ୍ତା ବାବୁ ଆଣିଥିଲା ଆମର 80 ଟଙ୍କିଆ ବିରିୟାନୀ ଯେନ୍ ଖାଉଥିଲି। ଏଟା ଆଣିଥିଲା ବେଲେ ଆମକୁ ମନ ଲାଗଲା, ଜୋମାଟୋରୁ ଅର୍ଡ଼ର କରିଥିଲୁ ଯେ ବିରିୟାନୀ ଆଉ ଚିକେନ୍ କ୍ରିସ୍ପି ତଡ଼ା ଖାଇ ଖୁଆ ସାରିଥିଲୁ। ଏଖେନ୍ 12 ବଜିଗଲା ଖାଉନ୍ ଖାଉନ୍, 11:20 ଆଡ଼େ ପାଖାପାଖି କେତେ ଅର୍ଡ଼ରଟା ଆସିଲା। ଏଖେନ୍ ଖାନା ପିନା କରିସାରିଥିଲୁ ନ, ଡିନର୍ ଖତମ୍ ହେଇଗଲାନ। ଆଉ ଏଖେନ୍ ଯାଉଛେ ମୁଇଁ ଶୁଇବି, ପୁରା ଟାୟାର୍ଡ଼ ଲାଗୁଛେ। ଆଉ ସରଦ ଗରମ ହେଇକିରି ତ ନାକ୍ କାନ୍ ସବୁ ଚୁଟି ହେଇଛେ, ଖାଁସି ଖୋସା ନି କହନ, ହାଲତ ଖରାପ ହେଇଗଲାନ। ତ ଆଜିର ବ୍ଲଗ୍କେ ଇନୁ ଏଣ୍ଡ କରୁଛେ, ଫିର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। Bye bye, good night.